ଷ୍ଟାର୍ଟ ହଉନା।
ଆମେ ବିଲକୁ ଆସିଛୁ ଧାନ ଦେଖିବା ପାଇଁ ୱିଥ୍ କାଟିବା ପାଇଁ। ମୁଁ ଅଛି, ମୋ ସହିତ ଭିପିଆଇ ଅଛନ୍ତି, ବଣ୍ଟି ଅଛି ଆଉ ଦୀପୁ ଅଛନ୍ତି। ମେନ୍ ତ ରାସ୍ତା ଖୋଜିବାଟା ବହୁତ କଷ୍ଟ, କେଉଁ ପଟେ ବସିକି ଯିବ। ଟ୍ରାକ୍ଟର ଯାଇକି ପୁରା ଖାଲ କରିଦେଇଛି ଦେଖ। ସକାଳୁ ସକାଳୁ ଟିକେ ପଖାଳ ସହିତ ଟିକେ ବାସି ଚିକେନ୍ ଟିକେ ଖିଆଗଲା। ବାସି ଚିକେନ୍ ମାନେ କାଲି ରାତିରେ ରୋଷେଇ ହେଇଥିଲା, ଆଉ ସେ ଚିକେନ୍ର ମଜାଟା ଟିକେ ଅଲଗା। ଗୁଡ୍ ମର୍ଣ୍ଣିଂ, ପୁଣି ଗୋଟେ ବ୍ଲଗ୍କୁ ଆଉ ଥରେ ସ୍ୱାଗତ। So all the way from ଜଗତସିଂହପୁର, location ହେଉଛି ପଞ୍ଚପଲ୍ଲୀ ଆଣ୍ଡ ଆମ ଗାଁ ନାଁ ହେଉଛି ଗୋପାଳ ମଣ୍ଡଳୀ। ଆଗରୁ ବି ଭିଡ଼ିଓରେ ମୁଁ ମେନସନ୍ କରିଛି। If you like the video, then please do subscribe and hit the bell icon for more videos like this. ଏମିତି ବ୍ଲଗ୍ ଆସିବ। ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁନି and keep continue watching this video. ଆଉ ହଁ, ଦେଖିବା ଆଗକୁ କ'ଣ ମୁଁ କ୍ୟାପଚର୍ କରୁଛି। ସୋ ଏଇଟା ଗୋଟେ ଖବର କ'ଣ ଦିଆକୁ ହେଲା, ପାଣି ଏଇଥିରେ ପୁରା ଫୁଲ୍ ଅଛି ଭରିକିନା, କଇଁ ଫୁଲ ବି ଗୋଟେ ଗୋଟେ ଅଛି।
ଏଇ କୁଆଡ଼େ ଯାଉଛ?
ଭାଇ ମୁଁ ଯିବି ଭାଇ, ରୁହ ରୁହ ରୁହ, ମୁଁ ଫସିଗଲି ଯଦି ଏଇଟା। ଓ ଇଏ ଭାଇ, ଭାଇ ତମ ୱେଟ୍ ତ ହାଲକା ଅଛି, ମୋ ୱେଟ୍ ଟିକେ ଅଧିକା ଅଛି, ସେଥିପାଇଁ ମୁଁ ଦବିଯିବି। ଇରେ ଭାଇ, ଏ ଜୋତା ପ୍ରପର ଗୋଟେ ସୁ ନହେଲେ। ଇରେ ଇରେ ଭାଇ, ଅଲରେଡ଼ି ଲାଗିଲା, ଇରେ ଭାଇ ଫସିଗଲି ମୁଁ। ଇରେ ଭାଇ, ଓହୋ। ଆମ ବିଲ ନୁହେଁ, ମାନେ ମୁଁ ବିଲରେ ହିଁ ଅଛି। ସୋ ଖରା ଜୋରେ, ବଟ୍ ଜୋରେ ମାନେ କ'ଣ ଏଇ ଖରାଟା ହେଉଛି କିନ୍ତୁ କାଟୁନି ଖରାଟା। ନା କୁହୁଡ଼ି ଟୋଟାଲ୍ କମିନି, ଦେଖୁଛ ତ କେତେ କୁହୁଡ଼ି। ଏ ନା ନା, ମୁଁ ଆଉ ରିଟର୍ନ ଯିବିନି ଭାଇ, ମୁଁ ଆଉ ଫସିବାକୁ ଚାହୁଁନି, ମୁଁ ରିଟର୍ନ ଯିବିନି ଭାଇ, ତମେ ଯାଇକି ଆସ, ତମେ ହାଲକା ଅଛ, ତମେ ଉଡ଼ିକି ଯିବ, ଉଡ଼ିକି ଆସିବ। ନା ନା, ସେଣ୍ଟ ଆଗରୁ ପକେଇଥିଲି କାଲି, ମୁଁ ସେଣ୍ଟ ପକେଇ ବିଲୁ କାଇଁ ଆସିବି। ଆରେ ମୁଁ କାଲି ରାତିରେ ପକେଇଥିଲି, ସେଇଟା ଏବେ ସକାଳେ ପିନ୍ଧିଦେଇଛି। ଆଉ ସମସ୍ତଙ୍କୁ ଟିକେ ଟିକେ ଏଇସବୁ ଜିନିଷ କରିବା ଦରକାର। ଇଫ୍ ଯେଉଁମାନେ ଜାଣିଛ, ଯେଉଁମାନେ ଜାଣିନ ତାହେଲେ ଫାର୍ଷ୍ଟ ଏକ୍ସପିରିଏନ୍ସ ନେବା ଦରକାର। ମୋ ବାପାଙ୍କ ଏଜ୍ରେ ତ ବାପା କରିଛନ୍ତି ଯେତେବେଳେ ମୋ ଏଜ୍ରେ ଥିଲେ, ବଟ୍ ଆମର ପରବରିଶ ବଢ଼ିବା, ଚାଲିଚଳନ ବହୁତ କିଛି ଜିନିଷ ସହରରୁ ବିଲଙ୍ଗସ୍ କରୁଛି, ବଟ୍ ଗାଁ ପ୍ରତି ଟିକେ ଭଲ ପାଇବା ବଢ଼ିଯାଇଛି ଯେତେ ସମୟ ଗଡ଼ି ସାରିଛି, but day by day. But ଏଇସବୁ ଜିନିଷ ଗ୍ରାଉଣ୍ଡ ଟୁ ଆର୍ଥ ଯେଉଁ କୁହନ୍ତି ନା, ground to earth, down to earth, it's ଅଲଗା ଅଲଗା। Follow the rules and follow the person ଯିଏ ଏଇସବୁ କରୁଛନ୍ତି। ଡାକୁଛନ୍ତି କିଏ ଗୋଟେ ଆମକୁ ସେଠୁ। ଏମିତି ଗୋଟେ ଷ୍ଟେପ୍ ପଡ଼ିବ ଗୋଟେ ଜାଗାରେ, ଆଉ ସେ ତମେ ଜାଣିପାରିବନି ସେଇଟା କାଦୁଅ ଥିବ, ଦୁପ୍ କରିକି ପଡ଼ିଯିବ। ସୋ ସେଠି ପହଞ୍ଚିଯିବ, ତାପରେ ଭିଡ଼ିଓ ଅନ୍ କରିବା। ବାପା ଅଛନ୍ତି, ନହେଲେ ପାଟି କରିବେ। ମାନେ 1.5 ଲକ୍ଷ ସ୍କୋୟାର ଫିଟ୍, 1.5 ଲକ୍ଷ ସ୍କୋୟାର ଫିଟ୍, ଏଇଠି ଗୋଟେ ପ୍ଲାଣ୍ଟ ହେଇଯିବ। ମାନେ ଏଇଟା ଟୋଟାଲ 1.5 ଲକ୍ଷ ସ୍କୋୟାର ଫିଟ୍ ଉପରେ, ମାନେ 2 ଲକ୍ଷ, ମାନେ 2 ଲକ୍ଷରୁ କମ୍, 1.5 ଲକ୍ଷରୁ ଅଧିକା ଆଉ ନା। ଏଇଟା ବଡ଼ ପ୍ଲଟ୍ ତ ନୁହେଁ, ଚାଷ ଜମି। ଆଉ କାହା ସେଇଠି ଗୋଟେ କ'ଣ ଗୋଟେ ବିରାଟ ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଯାନ୍ତା। ମୁଁ ବୁଝିପାରୁନି, ମୁଁ ଧାନ ବିଲ ଉପରେ ଅଛି କି ଘାସ ଫିଲ୍ଡ ଉପରେ ଅଛି। ଏପଟୁ କଟା ସରିଯାଇଛି, ସେଇପଟ ଲାଇନ୍ ଗୁଡ଼ା ସବୁ ଅଛି, ଏପଟୁ ସରିଯାଇଛି ସବୁ। ପୁଣି ଲେଟ୍ ବି କରିବ, ମଜୁରିଆ ବି ଲେଟ୍ କରିବ ନା। ଯେମିତିକି ଏ ୟାର ନାଁ କ'ଣ?
ହଉଛି ଧୋବା କିଆରି।
ଧୋବା।
ସେ ଯୋଉ ଇଟା ଦେଖେନି, ଏ ସେ ଯୋଉ ଟିକେ କଳା କଳା ଦେଖାଯାଉଛି।
କୋଉଠି?
ଆଗକୁ ଟିକେ ଝାପସିଆ ଯେ କଳା ଦେଖାଯାଉନି।
ହଁ, ବଉଳା ଛକ। ଆମର ସେ ଯୋଉ ରୋଡ ପାଖାପାଖି କାହିଁକି ହେଲାନି କିଆରି?
ହଁ।
ରୋଡ ପାଖାପାଖି ନେଇଗଲନି।
କିଏ ନବ? କିଏ କିଆରି କଣ ନବ?
ଜେଜେ ଅଜାମାନଙ୍କୁ ସବୁ ତାଙ୍କ ଅମଳରେ କହିଥାନ୍ତ, ରୋଡ ପାଖାପାଖି ନେଇଥାନ୍ତ, ଡାଇରେକ୍ଟ ସେଇଠି ଆଇଚର ଟ୍ରକ୍ ଲାଗିଥାନ୍ତା।
ସେ ସମୟରେ ଯୋଉ ଲୋକ ନଥିଲେ, ଟିକେ ସେମିତିଆ ଲୋକ ହେଇଥାନ୍ତେ।
ପ୍ରଶାନ୍ତ କିଏ? ହଁ, କାହା ଜାଗାରେ? ହଁ, ମାନେ ଆମରି ଜାଗା। ହଁ, ତ ସିଏ କାହିଁ ବସୁଛି? ତାର କ'ଣ ବିଲ ନାହିଁ? ସେ କିଛି କରୁନି? ଏମିତି ତ ଧାନର କିଛି ଟେଷ୍ଟ ଆସୁନି। ମୁଁ ଗୋଟେ ଛଡେଇକି ଖାଇଲି ଏବେ, ମାନେ ଚାଉଳର କିନ୍ତୁ ଗୋଲ୍ଡେନ କଲର ଭାଇ ଚାଉଳଟା। ନା ନା, ଗୋଲ୍ଡେନ କଲର ଆସୁଛି ବା। ହଁ, ନାଲି ଚାଉଳଟା। ଆର କେଜି କେତେ ଅଛି? 150। ବହୁତ ରେଟ୍ରେ ବିକ୍ରି ହଉଛି ଏଗୁଡ଼ା। ଆଉ ଗୋଟେ କଳା ଚାଉଳ ବି ଗୋଟେ ଅଛି ଜାଣିଛ ନା, କଳା ଧାନ, ସୁଗାର ଫ୍ରି। ଏ ଗନ୍ଧପୁର ଗାଁ ସେ ଟର୍ନିଂ ପାଖରେ ଲଗେଇଛନ୍ତି। ତାଙ୍କର କଟା ବି ସରିଗଲାଣି, ଛୋଟିଆ ବିଲଟା କଥା। ତାଙ୍କ ଘରେ କୁଆଡ଼େ ସମସ୍ତେ ଡାଇବେଟିସ୍ ବାଲା, ସେଥିପାଇଁ ସେମାନେ ସୁଗାର ଫ୍ରି ଚାଉଳ ଲଗେଇଥିଲେ। ମୁଁ କହିଲି ସୁଗାର ଫ୍ରି ଧାନ ବି ଆସୁଛି। ଆଚ୍ଛା, ଅରୁଆ କ'ଣ ଏଇଥିରୁ ହିଁ ହୁଏ ନା ଅରୁଆର ଅଲଗା ଗଛ?
ଅରୁଆ ହୁଏ, ଟିକେ ସଫା ଧାନ ଦେଖି ଅରୁଆ।
ଅରୁଆଟା ତାହେଲେ ଅଲଗା ଟିକେ ନା। ବା ତମେ ଏଇ ପ୍ୟାଣ୍ଟ କୋଉଠୁ ଆଣିଲ? ରାହୁଲର ପ୍ୟାଣ୍ଟ। ୟା ଭିତରେ କିଛି ଡେଞ୍ଜରିୟସ୍ ଜିନିଷ ନଥିବ ତ?
ଆଉ ଥରେ ମତେ କହିବନି।
ୟାର, ମୁଁ ତ ଧାନ ଉପରେ ବି ଟିକେ ଟିକେ ଚଢ଼ି ଯାଉଛି।
ଉପର
ଆରେ, ମୁଁ ଉପରେ ଚଢ଼ିନି, ମାନେ ସେ ତ ମୋ ରାସ୍ତାରେ ପଳେଇ ଯାଉଛି ଗୋଟେ ଗୋଟେ, ମୁଁ କେମିତି ଦେଖିବି?
ହଁ,
ଭଲ ଯିଏ ମେନ୍ ଚାଷୀ ହେଇଥିବ ନା ଆଗ କାଳିଆ, ଚପଲ ପୁରେଇ ପିନ୍ଧି ଗୋଡ଼େଇ ହାଣିବେ।
ଖାଲି ପାଦରେ। ଓହୋ, ହଁ ଭାଇ, ଲକ୍ଷ୍ମୀ ନା ତ ସେଫ୍ଟି ଗୟା ଭାଡ଼ ମେ ନା କ'ଣ ଏମିତି କହିବା? ସେଫ୍ଟି କିଛି ନବାନି ତାହେଲେ ଖାଲି ପାଦରେ। ଆକ୍ଚୁଆଲି ସେଇଟା ହେଉଛି ରିଆଲିଟି ନା, ରିଏଲ୍ ଫ୍ୟାକ୍ଟ। ତ ଏଇ ପ୍ଲଟ୍ରେ ଚମତ୍କାର ଭାବରେ ଧାନ ଗୁଡ଼ା ଉଠି ଯାଇଛି, ଯେଉଁଟାକି ବିନା ଚାଷରେ। ତ ସେଇଗୁଡ଼ାକ ଏକ୍ସଟ୍ରା ଅର୍ଡ଼ିନାରୀ ଯେଉଁ ଜିନିଷ ଆମେ ତାକୁ କାଟିକିନା ଏମିତି ଗଦା କରି ରଖୁଛୁ ଏଇଠି। ସେଇଠି ବାପା କରୁଛନ୍ତି, ଏଇଠି ଭିପିଆଇ କରୁଛନ୍ତି। ଆଉ ମୁଁ ଟିକେ ଟ୍ରାଏ କରୁଥିଲି ମଝିରେ, ବଟ୍ ମୁଁ ରେକର୍ଡ଼ିଂ କରିନି, ଯେଉଁଟାକି ଏତେ ହେଲାନି ମୋ ଦ୍ୱାରା। ମୁଁ କାହିଁକି ବାହାଦୁରୀ ମାରିକି କହିବି କି ଭାଇ ମୁଁ କାଟି ଦେଇଛି, କାଟି ଦେଇଛି? ନାଇଁ ଭାଇ, ଯୋଉଟା ହେଲାନି ମୋ ଦ୍ୱାରା, ମୁଁ କାହିଁ ତାକୁ ବାହାଦୁରୀ ମାରିକି କହିବି?
ଦାଟା ଆଉ ଟିକେ ଡାଉନ୍ କର। ହଁ, ସେଇ ପୋଜିସନ୍ ଧର, କାରଣ ଏମିତି କଲା ବେଳକୁ ଧାରଟା ଉପରକୁ ହେଉଛି, ହାତ ବାଜିବ। ତାଙ୍କର ହାତ ଏତେ ସ୍ପିଡ୍ ଚାଲିଥାଏ, ଏଇଟା ନେଲୁ ଏମିତି ଏମିତି ଚାଲିଥାଏ, ହାତରେ ବାଜିବାର ପ୍ରଶ୍ନ ଉଠୁନି। ଯେଉଁମାନେ କାଟୁଥିବେ। ଆମର 2 ବର୍ଷ ଗୋରା ବୁଢ଼ା ଖାଇଲା, ଆମକୁ ଦେଲାନି।
ସୋ ଗାଇସ୍, ଫାଇନାଲି ଅଳ୍ପ ବହୁତ ସରିଗଲା ଆଣ୍ଡ ମୁଁ ଏବେ ଯାଉଛି ସେ ଗାମୁଛା ଆଣିବା ପାଇଁ। ଏ ବାଡ଼ିଟା ବି ଯିବ। ଭାଗଲେ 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 ଭାଇ, ଭାଗଲେ ଭାଇ ଇଧର ସେ। ଧାନ କାଟିବାର ଆଉ ଇଜି ରାସ୍ତା କିଛି ବି ନାହିଁ ନା, ଆଇଦର ହାତ ନହେଲେ ମେସିନ୍, ଏ ଦୁଇଟା ଛଡ଼ା ଆଉ କିଛି ବି ଉପାୟ ତ ନାହିଁ ବୋଧେ।
ଅଛି, ଆଉ ଗୋଟେ ଇଜି ରାସ୍ତା ଅଛି।
କ'ଣ?
ଗାଈ ଚାରିଟା କରି ଆଣି ପୁରେଇ ଦେବ।
ଗାଈ ବଳଦ ଚାରିଟା ଆଣି ପୁରା। ଓହୋ, ଯୁଆଡ଼ୁ ବିଲ ସଫା ହେଲେ କାମ ସରିଲା।
ଖାଇଦେଲେ ସରିଗଲା ତମର କଣ? ଆଉ ଅଳସୁଆ ଲୋକ ତ ଏମିତିଆ କଥାବାର୍ତ୍ତା କରିବେ।
ଟ୍ରାକ୍ଟର ଯାଇକି ପୁରା ମାନେ 3D କରିଦେଇଛି ଏକାଥରେ, ମାଟିର ନକ୍ସାଟାକୁ 3D କରିଦେଇଛି। ହଁ, ପୁରା ଲାଇନରେ ନା, ପୁରା ଲାଇନରେ ପଶିବ, ମାରି ମାରି ଯିବ, ଏପଟୁ ମାରିବ, ସେପଟୁ ମାରିବ, ଏପଟୁ ମାରିବ, ସେପଟୁ ମାରିବ। ମାନେ ଗଲାବେଳକୁ ଏତେ କଷ୍ଟ ଲାଗୁଥିଲା, ଆଇଲା ବେଳକୁ କ'ଣ ଏତେ ଇଜି ଲାଗିଲା ରାସ୍ତା ନା? ଗଲା ବେଳକୁ ଜାଣିନଥିଲେ ରାସ୍ତା ନା, ଏବେ ରାସ୍ତା ଜାଣି ଯାଇଛୁ ତ ଇଜି ଲାଗୁଛି। ମତେ ଏମିତି ମୁଁ ଟ୍ରେନ୍ ଲାଇନ୍, ଟ୍ରେନ୍ ଟ୍ରାକ୍ଟାକୁ ମୁଁ କ୍ରସ୍ କରିକି ଯାଉଛି। ଏଇ ଜାଗା ଟିକେ କାଦୁଅ ପଚ ପଚ। ଆବେ ହଗି ବି ଦଉଛନ୍ତି ଏଇଠି। ଆଉ ଯିଏ ଏଠି କାଟିଲା ଧାନ, ତାକୁ ଝାଡ଼ା ଲାଗିଲେ କ'ଣ କରିବ? ଏଇଟା ହେଇଛି, କିନ୍ତୁ ବହୁତ ଗୁଡ଼େ ଧାନ ହେଇଛି, ଗୋଲ୍ଡେନ୍ ରାଇସ୍। ଫାଇନାଲି ହାଇୱେକୁ ଆସିଗଲୁ ଆମେ ବାଇପାସ୍ ଛାଡ଼ିକି। ଏ ଏଇଠି ବଢ଼ିଆ ଫଟୋ ଆସିବ, ଉଠିଆ।
ନା ଦୌଡ଼ି।
ଏ ଆସ ଆସ। କାଦୁଅ କେମିତି ଲାଗିଛି ଦେଖିଲ? ଏଇ ଗୋଡ଼ ବି ଦେଖ। କଇଁ ଫୁଲଟା ଇଚ୍ଛା ଅଛି ବହୁତ ଆଣିବା ପାଇଁ, but I can go there because I don't know swim. ପହଁରି ଜାଣିନି, ବଟ୍ ମୋ ପାଖରେ ସେମିତି କିଛି ବାଡ଼ି ବି ନାହିଁ ଯେଉଁଟା ମୁଁ ସେଠୁ ଆଣିପାରିବି। ମୋ ପାଖରେ ସେମିତି କିଛି ଲୋକାଲ୍ ସପୋର୍ଟ ବି ନାହିଁ ଯାହାକୁ ମୁଁ କହିବି ୟାର ପ୍ଲିଜ୍ ମୋ ପାଇଁ ଟିକେ ଆଣିଦେ ସେଇଟାକୁ। ଶୋଷ ବି ଲାଗିଲାଣି ସକାଳୁ ଆଜି, ପୁରା ଟିକେ ଦେଶୀ ପଖାଳ ସହିତ ଦେଶୀ ଚିକେନ୍, ଯେଉଁଟା ମୁଁ କହୁଥିଲି ଯେମିତି। ଆଉ ଭିଡ଼ିଓ ଗୁଡ଼ା ଏଡ଼ିଟିଂ ହେଇନି ଆରେ, ଏଡ଼ିଟିଂ ପାଇଁ ରହିଯାଇଛି ଇଏ, ତ ଭିଡ଼ିଓ ଏଡ଼ିଟିଂ କରି ପକେଇବାର ଅଛି ଆପଣମାନଙ୍କ ପାଇଁ। ସୋ ଆଶା କରୁଛି ନ୍ୟୁ ଇୟର୍ ପାଖେଇ ଆସୁଛି। ଆଜି ହେଉଛି 27 ତାରିଖ, ଶନିବାର, ଡିସେମ୍ବର। ଆଣ୍ଡ ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, କିଛିଟା ସିନେମାଟିକ୍ସ ଆପଣମାନେ ଏନ୍ଜୟ କରିଥିବେ, ଯେତିକି ପସିବଲ୍ ହେଇଛି ମୁଁ ସୁଟ୍ କରିବା ପାଇଁ। ବଟ୍ ଏନିୱେଜ୍, ଅଲୱେଜ୍ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଲାଇଫ୍ରେ ମେଣ୍ଟେନ୍ କରିଥାଏ। ଆଣ୍ଡ ବାପାଙ୍କଠାରୁ କିଛି ଜିନିଷ ଶିଖିବାକୁ ମିଳେ। ମୁଁ କିଛି ମୁହୂର୍ତ୍ତ ତ କ୍ୟାମେରା ଅଫ୍ ବି କରିଦେଇଥିଲି, because ମୁଁ ଚାହୁଁନଥିଲି କି ବାପାଙ୍କ ଠାରୁ କିଛି ଗାଳି ପଡ଼ୁ ବୋଲି। ଏହା ସମସ୍ତେ ଜାଣିଛୁ ୟାର, ବାପାଙ୍କ ଗାଳି କିଛି ଅଲଗା ଲେଭେଲରେ ହିଁ ଥାଏ, ଯେଉଁଟା ବହୁତ ହି ହର୍ଟ କରେ। ଏନିୱେଜ୍, ବହୁତ ସେଇ ହର୍ଟରୁ ବି ବହୁତ ଜିନିଷ ଶିଖିବାକୁ ମିଳେ, ଲର୍ନ କରିବାକୁ ମିଳେ। ତ ମୋତେ ଏସବୁ ଜିନିଷ ଅଭ୍ୟାସ ନାହିଁ ନା, because କ'ଣ ଛୋଟବେଳୁ ତ ସହରରୁ ବଢ଼ିକି ଆସିଲୁ, ସହରରେ ଇଏ କଲୁ। ଏବେ ଡେ ବାଇ ଡେ ଧୀରେ ଧୀରେ ଗାଁ ପ୍ରତି ଟିକେ ବହୁତ ଇଚ୍ଛା ହେଇଗଲା। ବଟ୍ ଯେତେବେଳେ ମୁଁ ସ୍କୁଲ ଡେଜ୍ରେ ଥିଲି ନା, ସେତେବେଳେ କେଉଁଠି ନା କେଉଁଠି ମୋତେ ଗାଁକୁ ଆସିବା ପାଇଁ ବହୁତ ହି ମାନେ ଇରିଟେଟ୍ ଲାଗୁଥିଲା ଆଣ୍ଡ ବହୁତ ହି ମାନେ ଇଚ୍ଛା ହିଁ ହେଉନଥିଲା ଟୋଟାଲି ଏଠିକି ଆସିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ମାନେ ପ୍ରଥମ ରିଜନ୍ ଥିଲା କି ୟାର ଯେତେବେଳେ ମୁଁ କିଛି ମାନେ ଖାଉନଥିଲି, ପିଉନଥିଲି, ଯେତେବେଳେ ଜିଦି କରୁଥିଲି, କାନ୍ଦୁଥିଲି, ମୋତେ କହୁଥିଲେ, ଏ ଖାଇଦେ, ଭୂତ ଆସିବ, ଏ ଖାଇଦେ, ଦେଖ ସେ ତାଳ ଗଛରେ, ଏ ଦେଖ ସେ ତାଳ ଗଛରେ କିଏ ବସିଛି ଦେଖ, ଏ ସେ ଇଏ ଦେଖ। ମାନେ ଛୋଟବେଳୁ ଏତେ ଗୋଟେ ମାନେ ଡରଟା କ୍ରିଏଟ୍ କରିଦେଇଥିଲେ ଲାଇଫ୍ ମାନେ ମନରେ। ତ ଏଇ ଗାଁର ଭାଇବ୍ସଟା ହିଁ ମୋ ପାଇଁ ଟିକେ ବହୁତ ହି ମାନେ ସ୍କେରିଏଷ୍ଟ ମୁମେଣ୍ଟ ହେଇଗଲା। Because ଆମେ ଦେଖ, ସହରରେ କ'ଣ ଚାରିଆଡ଼େ ଲାଇଟ୍ ହେଲା। ଆଉ ମୁଁ ଯେତେବେଳେ ରାଉରକେଲା ରହୁଥିଲି, ସେତେବେଳେ ଆମ ଘର କ୍ୱାର୍ଟର ଥିଲା, ଯେମିତିକି ମୋର ଫାର୍ଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ରାଉରକେଲା ବାଲା ଭିଡ଼ିଓ। ତ କ୍ୱାର୍ଟର ଥିଲା, ଯେତେବେଳେ କ୍ୱାର୍ଟର ଥିଲା ସେତେବେଳେ ସେଠି ନା ଲାଇନ୍ କେବେ କଟେନି ହେଲା, କାହିଁକିନା ଯେହେତୁ ପ୍ଲାଣ୍ଟର କ୍ୱାର୍ଟର ନା, ତ ପ୍ଲାଣ୍ଟର ଲାଇନ୍ କେବେ କଟେନି। ତ because ପ୍ଲାଣ୍ଟର ପାୱାର ପ୍ଲାଣ୍ଟ ଥାଏ, ନିଜର କରେଣ୍ଟ ଇଲେକ୍ଟ୍ରିସିଟି ସପ୍ଲାଏ ଥାଏ, ତ ଡେଫିନେଟଲି କେବେ ଲାଇନ୍ ତାର କଟେନି। ତ ସେଇ ଅଭ୍ୟାସଟା ଭିତରେ ରହିଯାଇଥିଲା କି ୟାର ମାନେ ଲାଇଟ୍ରେ ଆମେ ବଢ଼ି ବଢ଼ି ଆସିଛୁ ଆଣ୍ଡ ଲାଇଟ୍ରେ ଲାଇଫ୍ଟାକୁ ବହୁତ ହି ଇଜିଲି ବିତେଇକିନା ଆସିଛୁ। ତ କେଉଁଠି ନା କେଉଁଠି ସେଇ ଜିନିଷଟା ଲାଇଫ୍ ଉପରେ ପ୍ରଭାବ ପକାଉଥିଲା କି ନାଇଁ, ଅନ୍ଧାରର ଆଦତ ନଥିଲା, ତ ଅନ୍ଧାରରେ ଚଳିବାଟା ଟିକେ କଷ୍ଟ ହେଉଥିଲା। ତ ଗାଁଟା ପୁରା କ'ଣ ସେତେବେଳେ, ଏବେ ତ ଚାଲ ମାନେ ବହୁତ କିଛି ଜିନିଷ ଲାଇଟ୍ ହେଇଗଲାଣି, ବଟ୍ ଆଗରୁ ଗାଁରେ ଲାଇଟ୍ ନଥିଲା, ତ ସେତେବେଳେ ଲାଇଟ୍ ନଥିଲା, ତ ଡିବିର ଲାଇଫ୍ ଥିଲା। ମୁଁ ଡିବିର ଲାଇଫ୍ ବି ଦେଖିଛି ହେଲା। ତ କୋଉଠି ନା କୋଉଠି ପଛୁଆ ମୁଁ ଯାଉଛି, because ଟିକେ ଲାଇଟ୍ଟା ପଡ଼ିଲା ଆପଣଙ୍କର ଭିଜୁଆଲ୍ ଟିକେ ଭଲ ଆସିଥିବ। ତ ସେଥିପାଇଁ ଗାଁକୁ ଆସିବାକୁ ଗୋଟେ ଡର ଲାଗୁଥିଲା। ଏଇ ଲିକୁ ବାଡ଼ି ବସାକୁ ଦେଖ, ସେ ଯାଉଛି ହଳା ବୁଲଉଛି ହେଲା, ହଳା ବୁଲଉନି ମାନେ ହଳା ବୁହାଇକି ଆସୁଛି, ବୁହାଇକି ନେଇକି ଆସୁଛି। ତ ଆସି ଅଭ୍ୟାସ ସେ ଗାଁ ଟୋକାଟା, ଏ ପତଲା ଟୋକାଟା, ଗାଁ ଟୋକାଟା। ଏ ଭାଇ ମୁଁ ଅଲରେଡ଼ି ଭାଇ ମୁଁ ଗୋଟେ ଏରିଆ ଷ୍ଟ୍ରଗଲ୍ କରିକି ଆସିଛି। କେତେ ସମୟ ଲାଗିବ? 5 ମିନିଟ୍ ତୁ ଲୋଡ୍ କରିକି ଆଣିବୁ। ଏଇଠି ବାପା ଆସୁଛନ୍ତି, ଲିକୁ କହିଲା ମୋ ପାଇଁ ଅପେକ୍ଷା କରିବା ପାଇଁ।
କାଇଁ ଲାଗୁ?
ହଁ, ହଳା ବୁହାଇକି ଆସୁଛି, କହିଲା ଟିକେ ଅପେକ୍ଷା କର ଯିବା।
କଥା।
ଆମର କ'ଣ ମେସିନ୍ରେ ହବ କି? ତମ ଏଇ ମ୍ୟୁନିସିପାଲ କଲେଜ ଡ୍ରେସଟାକୁ ପିନ୍ଧିକି ଚଲେଇଛି ନା, ରାଉରକେଲା ମ୍ୟୁନିସିପାଲ କଲେଜ।
ଆଉ ଗୋଟେ ଆହୁରି ଦୁଇଟା ସାର୍ଟ ଅଛି, ଦେଖିଲୁ ଗାଡ଼ି କେମିତି କାମ କରୁଛି ଦେଖୁଛୁ ତ?
ସେ ବାଇକ୍ରେ କିଏ ବୁହାଉଛି ସେ?
ଇଏ ତ
ଆଉ ତମର ଏ ଯାଏ ତମର ଏକ୍ସପିରିଏନ୍ସ କେମିତି ମାନେ ଧାନ କାଟିବାରେ?
ଆଉ କାଟିକି ସବୁ ଉଡେଇ ଦେଇ
କାଟିକି ଉଡ଼େଇ ଦେଲଣି ନା?
ହଁ।
ତମେ ତ ଛୋଟବେଳୁ କରି ଆସିଛ, ମୋ ଏଜ୍ରେ ଥିଲାବେଳେ ବି କରିଛ।
ତୋ ଏଜରେ କ'ଣ ବା?
ଆଉ
ମୁଁ ଇଏ ବିପୁନିଆ ପୁଅ ଏଜରେ କାଟିଲି ଆଉ।
ଓ ମାନେ ମୋ ଏଜ୍ ମାନେ ମୋଠୁ ଆହୁରି, ମୁଁ ତ ଆହୁରି ଛୋଟ ଥିଲି ସେତେବେଳୁ ନା। ତାହେଲେ ଲିକୁ ଟିକେ ଆସୁ, ମୁଁ ଲିକୁ ପାଇଁ ଟିକେ ଅପେକ୍ଷା କରୁଛି। ଆଉ ତମେ ଟିକେ ଯାଅ ଖାଇବ ଯାଇକି, ମୁଁ ଏଇଠି ଆସୁଛି ଆଉ ହେଲା।
ଆବେ।
ତମେ ଯାଅ ହେଲା। ଆପଣ ଦେଖିପାରୁଥିବେ ସେଠାରେ ଲିକୁ ସେ ଗଲାଣି, ସେ ସେଇ ରୋଡ଼କୁ ଯିବ ହେଲା, ମୋତେ ଏଇପଟେ ଯାଇକି ସେଇଠି ମିଶିବାର ଅଛି। ଲିକୁ, ତୁ କୋଉ ଗୀତ ଶୁଣିକିନା ନିଜକୁ ମୋଟିଭେଟ୍ କରୁଛୁ? ୱାରିୟର ମୋର୍ଟାଲ। ତୁ ଦେଇଥିଲେ ଧୋକା, ଧୋକା ତ ତୁ ଦେଇଥିବା ଧୋକା ଭାଇ।
ତୁ ଦେଇଥିବା ଧୋକା। ଆଜ୍ଞା।
ଲିକୁ ସିରିୟସଲି ଚାଲ ମୋଟିଭେଟ୍। ଆଉ ଯୋଉ ବୁଝିଯା ହୃଦୟ ସେଇଟା ଭାଇ, ତମେ ଦେଖିପାରୁଥିବ ଏଇଟା ହେଲା କେତେ ଉଞ୍ଚା ସେ ଉଡ଼େଇ ପକଉଛି, ଦେଖ କେତେ ଉଞ୍ଚା ସେ ପକଉଛି ଦେଖିଲ।
ଆଜ୍ଞା।
ମାନେ ଏଇଟା ଗୋଟେ ବିଲ୍ଡିଂ ହେଇଗଲାଣି ଗୋଟେ, ମାନେ ଗ୍ରାଉଣ୍ଡ ଫ୍ଲୋର ଟପିକି ବାଲକୋନି ପର୍ଯ୍ୟନ୍ତ ପଳେଇଲାଣି। ତାର ସେଇଟା ଅଛି, ମାନେ ସେଇଟା ଯଦି ତମେ ଡାଉନ୍ କରିବ ଟିକେ ଡାଉନ୍ରେ ପକେଇବ, ଟିକେ ଅପ୍ କଲେ ପୁରା ବହୁତ ହାଇଟ୍କୁ ପକେଇବ। ତାଙ୍କର ବହୁତ ଧାନ ନା, ତ ସେ ଅପ୍ କରୁଛନ୍ତି ଖାଲି ଗଦା ହେଇକି ବହୁତ ଜାଗା, ମାନେ ବହୁତ ହାଇଟ୍ ଯିବ ନା କି ବେଶୀ ଖେଳେଇ ହେବ ଚାରିପଟେ, ବୁଝିପାରିଲ ତ ଭାଇ? ବହୁତ ସେ ଥ୍ରୋଟା ତାର ବହୁତ ଜୋରେ ଭାଇ, ବହୁତ ଜୋରେ ଥ୍ରୋ ସେଇଟା ଦେଖିଲ ତ। ଏଇଟା ଗୁଡୁ ମାନଙ୍କର ହଉଛି, ଗୁଡୁ ସେଇଠି ପୁରା ଥ୍ରୋ ମାନେ ସଲିଡ୍ ଥ୍ରୋ। ତା ଅଫିସ ଉପରେ ଛିଡ଼ା ହେଇଯାଇଛି। ଅବେ ହଁ ମଜା କିଛି ନାହିଁ, ଖାଲି ପକେଇ ଯିବାର ଅଛି ଆଉ, ମାନେ ସେ ଯୋଉ ବିଡ଼ାଟା ଅଛି ବିଡ଼ାଟାକୁ ଖାଲି ଡାଇରେକ୍ଟ ପକେଇଦବ ଆଉ। ଭାଇ ବହୁତ ଜୋରେ ଥ୍ରୋ କରୁଛି ଦେଖୁଛ ତ କେତେ ଧାନ ସବୁ ପଡ଼ିଛି ହେଲା, ମାନେ ଅଧା ବାହାରିକି ବି ଅଧା ମାନେ ସେ ଫୋପାଡୁଛି ପୁରା, ଧାନଟା ସେଇପଟେ ବାହାରୁଛି ଭାଇ ସାହାବ। ଏ ଗଛଟା ଦେଖୁଛ ତ, ଗଛ ଟୋଟାଲି ମାନେ ଟୋଟାଲି ହୁଲିଆ ଚେଞ୍ଜ ହେଇଯାଇଛି ଭାଇ ତାର। ହଁ ସିଓର ସିଓର। ହଁ ଭାଇ ତମ ନାଁଟା? Good name? Lincoln. ଏ ତମ ଗାଡ଼ି ଏଇଟା? ହଁ ବଢ଼ିଆ ରେଡ଼ି।